ନାମେ ମନ୍ତ୍ରୀ ଚତୁର ପଣ୍ଡିତ ବିଭୀଷଣ କଥା ଶୁଣି ହୋଇଲା ହିତ। କହିଲା ହେ ନୃପତ ନୀତି ଧର। ଯା କହିଲେ ବିଭୀଷଣ ମନେ ଘେନା କର। ଉଭୟ ରାବଣ ତୁଲେ ଦୁଇ ଶଠ ମିଶି ବୈରୀ ପରାଇ ଯାଉ ବ୍ରତେ ଆସ। କିଏ ଅଛି ଏ ଦୁହିକୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା ରହେ ବିଭୀଷଣ କହେ ଦଶ ଶିର ଶୁଣ ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପଜାଇ ଅପାର ବିପତ୍ତି। ତୁମକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମନୁଷ୍ୟ ଶତ୍ରୁ ହିତ କୁରହିତ। ହିତ କହିଲେ ଅହିତ ମନୁଷ୍ୟ ଗୋସାଇଁ। ଶତ୍ରୁ ତୁଲେ ପ୍ରୀତି ମତି ଭ୍ରାନ୍ତ ହୋଇ। ନିଶାଚର କୁଳ କଳେ ଅତି ସଂକୁଚିତ, କାଲେ ପ୍ରୀତି କି ବିପରୀତ କଟ। ପାଦ ଧରି ତବ ମାଗୁଛି ମୁଁ ଏତେ, ରଖ ମୋ ବିନତି। ଅତି ହିତ ତବ ଦେବ ସୀତା ନେଇ ସମର୍ଥ ଶ୍ରୀରାମ।
ଜୟ ଶ୍ରୀରାମ।
ବେଦ ପୁରାଣ ସମସ୍ତ ଲିଖି ସୀତା ବାଣୀ, ସାଧୁ ସମର୍ପିତ ତାହା ବିଭୀଷଣ ମଣି। ଶୁଣି ଦଶମନ କ୍ରୋଧ ହୋଇ କମ୍ପମାନ କହିଲେ ରେ ପର୍ବତ ଆସ ନାରୀ ଧନ। ମୋର ବଳେ ଜୀବନେ ତୁ ରହିଛୁ ପାମର, ମୋର ଶକ୍ତି ଶୁଭ ସଭା ତୁ ବିଚାର। ନ କହୁ କାହିଁକି କଳକ ଅଛି ଜଗତେ, ଯାରେ ନ ଜିଣିଛି ମୋର ବଳ ନିଜ ହାତେ। ମୋର ପରେ ଯେହି କରୁ କପି ଗଣେ ପ୍ରୀତି, ଯାଅ ମୁଖ ତାଙ୍କ ଆଗେ ବଖାନିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ପ୍ରବାରମ୍ବାର। ଶୁଣ ସାଧୁର ଚିରବାଣ ଗୁଣି, ମନ୍ଦ ଦିଶିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାରିଲ ଯପରି କର ବଜ୍ରହାରେ ଭରି। ଏତେ କହି ମନ୍ତ୍ରୀ ତୁଲେ ଉଠିଲେ ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନ। ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ। ଏବେ ମୁଁ ଶରଣ ହେଲି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ।
ଜୟ ଶ୍ରୀରାମ।
ଶ୍ରୀ ରାମଚନ୍ଦ୍ର ଭଗବାନ କି। ଜୟ ହୋ।